Welcome to my new video. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରବିବାର। ମୁଁ ଗାଧେଇ ପାଧେଇ ରେଡ଼ି ହେଇକିରି ଚାଲିଲି ଫୁଟବଲ ଖେଳିବାକୁ। ମୋ ସହିତ ସଚିନ ନା ଅଛି। ଚାଲିଲୁ। ପ୍ରବଳ ଶୀତ। ସିଏ ତ ଜ୍ୟାକେଟ୍ ପିନ୍ଧିଦେଇଛି, ତାକୁ ଶୀତ କରୁନି। ମୁଁ ଜ୍ୟାକେଟ୍ ଟୋଟାଲ୍ ପିନ୍ଧିନି। ସେ ଜ୍ୟାକେଟ୍ ସହିତ ଫୁଲ୍ ପ୍ୟାଣ୍ଟ। ପ୍ରବଳ ଶୀତ କରୁଛି। ଚାଲନ୍ତୁ ଯିବା। ଏଇଟା ହେଲା ରସ୍କିନଗର ଫୁଟବଲ ଗ୍ରାଉଣ୍ଡ। ଏଇଠି ଆମର ଏଇନା ଖେଳ ହବ। ପିଲା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଦି ତିନି, ହଁ, ସେ ଦି ତିନି ଜଣ କ'ଣ ହବ? ନାରାୟଣକୁ ଫୋନ୍ କରୁନୁ। ଆଗକୁ ଚାଲେ, ଆହୁରି ଆଗକୁ ଚାଲେ। ବଣ୍ଟା ବଣ୍ଟି ସରିଲାଣି, ଏବେ ଖେଳ ଷ୍ଟାର୍ଟ ହେଇଯିବ। ଖେଳ ସରିଲା ଏବେ। ଆଉ ବିଟୁ ଭାଇ ବି ମିଶିଗଲାଣି।
ହାଇ କରିଦିଅ ବିଟୁ ଭାଇ।
ହାଇ।
Like, follow and subscribe.
ଖେଳ ସରିଲା, ଜିତିକିରି ଆଇଛନ୍ତି ସେମାନେ, କିନ୍ତୁ ତମେ ଦି ଜଣ, ମୁଁ ହାରି ଯାଇଛି। ଆଉ ଠିକ ଅଛି ଗାଇଜ, ଆମେ ଆସିଥିଲୁ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡରୁ ଏବେ ବାହାରିକିରି ଯାଉଛି ଘରକୁ।
ବହୁତ ଦୁଃଖରେ ଯାଉଛି।
ହାଁ?
ବହୁତ ଦୁଃଖରେ ଯାଉଛି।
ମୁଁ ତ ହାରିଛି, ବହୁତ ଦୁଃଖ ହେବି। ତମେ କାହିଁ ଦୁଃଖ ହବ? ତମେ ତ ଗୋଟେ କାନରେ ଗେଞ୍ଜି ଦେଇଛ। ଗାଇଜ, ଇଏ ଆମ ଶନି ମନ୍ଦିର, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଚାଲ ଯିବା। ଗାଇସ୍, ମୁଁ ଖେଳିକିରି ଆସି ଘରେ ପହଞ୍ଚି କିଛି ଅଳ୍ପ କିଛି ଖାଇଦେଇ ପଳେଇଲି ଚାଉଳ ଆଣିବାକୁ। ଚାଉଳ ଆଣିସାରି ତାପରେ ପଳେଇ ଆସିଲି ଗାଈ ଚରେଇବାକୁ। ଗାଈ ଚରେଇଛି ଯେ ଚରଉଛି, ଗାଈ ଚରି ସାରିଲେଣି। ମୁଁ ଯିବାକୁ ବାହାରିଲା, ଠିକ୍ ଯିବାକୁ ବାହାରିଲା ବେଳକୁ ବଣ୍ଟି କହିଲା, ଆଉ ଟିକେ ଆମ ଗାଈକି ଟିକେ ଅନେଇଥିବ, କାଳେ ଫିଟି ଫାଟି ଯିବ, ଆମ ଗାଈକି ଅନେଇଥିବ, ମୁଁ ଯାଉଛି ଖାଇଦେଇ ଆସି। ମୁଁ କହିଲି, ମୁଁ ଏଇନା ଯାଉଛି ଘରକୁ। ନା, ଟିକେ ସେତିକି ସମୟ ଅନେଇଥିବ। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଆଉ କ'ଣ କରିବା, ହଉ ଠିକ୍ ଅଛି। ତ ଗାଇସ୍, ଆମେ ଚାଲିଲୁ ଛତିଆ ବାଲିଯାତ୍ରା। କେଉଁମାନେ ଗଲେଣି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଦେଖିବା ଛତିଆ ବାଲିଯାତ୍ରା। ତ ଗାଇସ୍, ଇଏ ଦେଖନ୍ତୁ ଗୌରୀ ଶଙ୍କର କ୍ଲବର ମେଢ଼। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ମେଢ଼ କେମିତି ଲାଗୁଛି। ତାଙ୍କର ଆସିଥିଲା ଚକ୍ରବର୍ତ୍ତୀ। ଯେଉଁମାନେ ଛତିଆ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନ ଆସିଛନ୍ତି, ଥରେ ବୁଲିବାକୁ ଆସନ୍ତୁ, ମଜା ନିଅନ୍ତୁ ଯାତ୍ରାର। ଦେଖନ୍ତୁ କେତେ ଭିଡ଼ ବି ହେଉଛି, ପ୍ରବଳ ଲୋକ ହେଉଛନ୍ତି। କାହିଁ ଆଉ ଡେରି କରୁଛନ୍ତି? ଥରେ ବୁଲିକି ଦେଖନ୍ତୁ, ମଜା ଆସିଯିବ। ମୁଁ ମୋ ବୋଉ ଆଉ ଭଉଣୀକି ନେଇ ଆସିଥିଲି ବୁଲେଇବାକୁ। ସାଙ୍ଗମାନେ, ଏଇ ଜିନିଷଟା ଖାଆନ୍ତୁ ଆଉ କେମିତି ଲାଗୁଛି ଆପଣମାନେ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ ଆ ନାଁ କ'ଣ। ସାଙ୍ଗମାନେ, ଇଏ ମୋ ଭଉଣୀ, ତାର ଗୋଟେ ଛତିଆ ଗାର୍ଲ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣମାନେ ତା ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ତାପରେ ଆମେ ବୁଲି ବୁଲି ଆଇସ୍କ୍ରିମ୍ ଖାଇଲୁ। ଇଏ ମୋ ବୋଉ ଆଉ ଇଏ ମୋ ଭଉଣୀ। ତ ସାଙ୍ଗମାନେ, ଏଇ ଉଡ଼ୁଥିବା ବେଲୁନ ଭାଇ କେଉଁ ଗ୍ୟାସ୍ ପୁରଉଛି କହିଲ ଦେଖିଆ? ହେଲା ହାଇଡ୍ରୋଜେନ୍ ଗ୍ୟାସ୍, ଯେଉଁଟାକି ନର୍ମାଲ ପବନ ଠାରୁ ହାଲକା ହେଇଥିବାରୁ ଉପରେ ଉଡ଼େ। ସେଠାରୁ ଖାଲି ହାତରେ ଯିବାକୁ ଭଲ ଲାଗିଲାନି, ସେଥିପାଇଁ ମକା ନେଇଗଲି। ହେଉଛି ଏକଡାଳିଆ ମେଢ଼, ଆର ବାଜା ବଢ଼ିଆ ବାଜୁଥିଲା, ଆପଣମାନେ ଦେଖନ୍ତୁ। ତାଙ୍କ ବାଜା ଏତେ ବଢ଼ିଆ ବାଜୁଥିଲା ଯେ ଆପଣଙ୍କୁ ବ୍ରାସ୍ ଦରକାର ହେବନି, ଏଇ ବାଜାରେ ଆପଣ ନାଚିବାକୁ ଗୋଡ଼ ଉଠିଯିବ। ଇଏ ହେଉଛି ନନାଟୁଙ୍ଗି କ୍ଲବ। ନନାଟୁଙ୍ଗି କ୍ଲବରୁ ଆସିଥିଲେ ଶ୍ରୀରାମ। ଏଇ ମେଢ଼ଟିକୁ ଦେଖନ୍ତୁ, ଆଙ୍କର ଆସିଥିଲା ସୁରଶଙ୍କର। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।